କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ସାହାରାପଡ଼ା ସେକ୍ସନ ଉଦୟପୁର ବିଟ୍ ବାଇକଳା ଗାଁରେ ରାତିରେ 25 ଟିକିଆ ଝାଡ଼ଖଣ୍ଡ ହାତୀ ପହଞ୍ଚିଥିଲେ। ତେବେ କରଞ୍ଜିଆ ନିକଟବର୍ତ୍ତୀ ସାନଦେଉଳି ପଟୁ ଦେଓନଦୀ ପାର ହୋଇ ବାଇକଳା ଗାଁରେ ପଶିଥିଲେ। ଏହି ହାତୀ ଉପଦ୍ରବରେ ଗାଁର ଜଟିଆ ହୁଡ଼ି ସାହିର ବହୁ ଲୋକଙ୍କ ଧାନ ଫସଲ ଖାଇବା ସହ ଦଳି ଚକଟି ନଷ୍ଟ କରିଛନ୍ତି। ଜଗେନ୍ଦ୍ରନାଥ ହାଲଦା, ଅମରନାଥ ନାୟକ, ଶମ୍ଭୁନାଥ ନାୟକ, ବାଳକୃଷ୍ଣ କାଲୁଣ୍ଡିଆ, ଗୋପୀନାଥ ମୁଣ୍ଡା ଓ ରଣଜିତ ମହାନ୍ତଙ୍କ ଧାନ ନଷ୍ଟ କରିଛନ୍ତି। ଏହାପରେ ଗୋଜିଟାଙ୍ଗିରି ଗାଁରେ ପଶି ପୁଣି ସାନଦେଉଳି ଜଙ୍ଗଲକୁ ଫେରି ଯାଇଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି।
ସେ ବାବଦରେ ଆମର ଯେଉଁ ଗୁଡ଼ା ଧାନ ଥିଲା, ଗୁଡ଼ା ଧାନ ବି କ୍ଷତି ହେଇଛି, ବିଲ ଧାନ ବି ସବୁ ଚାଷ ସମୁଦାୟ ସାରା କ୍ଷତି କରିଛନ୍ତି।
ତ ଦାବି କ'ଣ ରଖିବେ?
ଦାବି ଆମର ଅଛି, ଚାଷୀ ଭାଇମାନେ କଷ୍ଟ କରିକିରି କରିଥିଲେ, କିଛି କ୍ଷତିପୂରଣ ମିଳୁ ଆଉ ସରକାର ତରଫରୁ।
ସରକାରୀ ନିୟମ ଅନୁଯାୟୀ କ୍ଷତିଗ୍ରସ୍ତ ପରିବାରଙ୍କୁ କ୍ଷତିପୂରଣ ଯୋଗାଇ ଦିଆଯାଉ ବୋଲି ଚାଷୀମାନେ ଦାବି କରିଛନ୍ତି। ହାତୀ ଆସିବା ସମୟରେ ବାଇକଳା ଅଞ୍ଚଳରେ ବିଦ୍ୟୁତ୍ ବିଚ୍ଛିନ୍ନ କରାଯାଇଥିଲା। ହେଲେ କିନ୍ତୁ ବ୍ଲକର ଅନ୍ୟ ଅଞ୍ଚଳରେ ମଧ୍ୟ ବିଦ୍ୟୁତ୍ ବିଚ୍ଛିନ୍ନ କରାଯାଇଥିବା ଯୋଗୁଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଗ୍ରାମ ନିକଟରେ ଝାଡ଼ଖଣ୍ଡି ହାତୀ ପଲ ଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ଆନନ୍ଦପୁରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଏଇଟା ଗୋଟେ ମଜା ଜଙ୍ଗଲ।